ସୁନ୍ଦରୀ କାଉ ଘରେ ବସି ବସି ଟିଭି ଦେଖୁଥାଏ। ଠିକ୍ ସେତିକି ବେଳେ ତା ସ୍ୱାମୀ କାଳୁ କାଉ ଘରକୁ ଆସେ।
କାଳୁ, କାଇଁ ମୋ ବର୍ଗର ଆଣିଲ? କାଇଁ ମୋ ବର୍ଗର କାଇଁ?
ସୁନ୍ଦରୀ, ଶୁଣ, ଆଜି ମୋ ପାଖରେ ଏତେ ପଇସା ନଥିଲା, ଆଉ ଗୋଟେ ଦିନ ନେଇ ଆସିବି ଆଉ।
କଣ କହିଲ କାଳୁ? ତମ ପାଖରେ ପଇସା ନାହିଁ? ପଇସା ଫଇସା କଥା ମୁଁ ଜାଣିନି। ସକାଳୁ ଆଜି ମୁଁ କିଛି ଖାଇନି, ବର୍ଗର ଖାଇବି ବୋଲି। ତମେ ଦେଖିଲା ବେଳକୁ ବର୍ଗର ନ ଆଣି ସେମିତି ଚାଲି ଆସିଛ।
ସୁନ୍ଦରୀ, ଦେଖ ସୁନ୍ଦରୀ, ମୁଁ ପୁରା ବିରକ୍ତ ହୋଇଗଲିଣି ତୋର ଏମିତି ଡେଲି ଡେଲିର କଥାବାର୍ତ୍ତା ଶୁଣି ଶୁଣି। ମୁଁ କ'ଣ ଗୋଟେ ମିନିଷ୍ଟର ହୋଇଛି, ସବୁବେଳେ ତୋତେ ଖାଲି ପିଜା ବର୍ଗର ଆଣିଦେବି?
କଣ କହିଲ? କଣ କହିଲ? ବିରକ୍ତ ହୋଇଗଲଣି? ଯଦି ତମେ ବିରକ୍ତ ହୋଇଗଲଣି, ତାହେଲେ ଏଠି ରହିକି ଆଉ କଣ ଲାଭ? ମୁଁ ଯାଉଛି, ମୋ ବାପ ଘରକୁ ଚାଲିଯିବି। ସେଠି ମୋ ଭାଇ ସବୁବେଳେ ମତେ ପିଜା ଆଉ ବର୍ଗର ଆଣିଦବ।
ଏମିତି କହି ସୁନ୍ଦରୀ କାଉ ସାଙ୍ଗେ ସାଙ୍ଗେ ତା ଜିନିଷପତ୍ର ପ୍ୟାକିଂ କରିବା ଆରମ୍ଭ କରିଦେଲା।
ର ର ସୁନ୍ଦରୀ, ଆରେ ମୋ କଥାର ମାନେ ସେଇଆ ନଥିଲା।
କାଳୁ ଏତେ ଡାକିଲା ପରେ ବି ସୁନ୍ଦରୀ କାଉକୁ କିଛି ବି ଫରକ ପଡ଼ିଲାନି। ସେ ତା ବାପ ଘରକୁ ଚାଲିଗଲା। କଥା କଣ? ଆଜି ମୋ ଝିଅର ମୁଡ୍ କାହିଁ କିଛି ଠିକ୍ ଲାଗୁନି? କଣ କାଳୁଙ୍କ ସହିତ ତୋର ଝଗଡ଼ା ହୋଇଛି କି?
ହଁ ମା, ହଁ, ମୁଁ କିଛି ମାଗିନଥିଲି। ମୁଁ ଗୋଟେ ବର୍ଗର ହିଁ ତ ମାଗିଥିଲି, ଆଉ ସେତିକି କଥାରେ ସେ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲେ।
ସେ କାଳୁକୁ ତୋ ଭାଇ ଦେଖିବ। ମୁଁ ଯାଏ, ମୋ ଝିଅ ପାଇଁ ଗୋଟେ ବର୍ଗର ନେଇକି ଆସେ। ତାପରେ ସୁନ୍ଦରୀ କାଉର ମା ସୁନ୍ଦରୀ କାଉ ପାଇଁ ବର୍ଗର ଆଣିବାକୁ ମାର୍କେଟକୁ ଯାଏ। ଠିକ୍ ସେତିକି ବେଳେ କାଳୁ କାଉ ତାର ସାଙ୍ଗମାନଙ୍କ ସହ, ଯେମିତିକି ଶୁଆ, ପାରା ଆଉ ଟିକି ଚଢ଼େଇ ପାଖକୁ ଆସିଲା।
ସାଙ୍ଗମାନେ, ମୋ ସ୍ତ୍ରୀ ଆଜି ପୁଣି ରାଗିକି ତା ବାପ ଘରକୁ ଚାଲି ଯାଇଛି। ତମେମାନେ ମୋ ସାଙ୍ଗରେ ଚାଲ ତାକୁ ଆଣିବା ପାଇଁ।
କାଳୁ ଭାଇ, ସବୁବେଳେ ତ ତମର ଏଇ କାମ। ଆଜି ଯଦି ତାକୁ ନେଇ ଆସିଲ, ସେ ପୁଣି କାଲି ଚାଲିଯିବ।
ଆରେ କିଛି ନାହିଁ ମୋ ସାଙ୍ଗମାନେ, ଗୋଟେ ଛୋଟ କଥାରେ ରାଗିକି ଚାଲି ଯାଇଛି। ଗୋଟେ ବର୍ଗର ମାଗୁଥିଲା ଆଉ ମୁଁ ଆଣି ଦେଇପାରିଲି ନାହିଁ। ସେଥିପାଇଁ ଏଇ ଛୋଟ କଥାରେ ସେ ଝଗଡ଼ା କରିବା ଆରମ୍ଭ କରିଦେଲା ଆଉ ନିଜେ ରାଗିକି ତା ବାପ ଘରକୁ ଚାଲିଗଲା।
ଶୁଣ କାଳୁ, ସୁନ୍ଦରୀ କାଉର ଭାଇ ବହୁତ ଖରାପ। ପୂର୍ବଥର ବି ସେ ଆମକୁ ବହୁତ କଥା ଶୁଣେଇଥିଲା।
ସାଙ୍ଗମାନେ, ସେଥିପାଇଁ ତ ମୁଁ ଏକୁଟିଆ ଯାଉନି। ପ୍ଲିଜ୍ ତମେମାନେ ମୋ ସାଙ୍ଗରେ ଚାଲ।
ତାପରେ କାଳୁ କାଉ ସହିତ ପିଙ୍କି ଚଢ଼େଇ ଆଉ ପାରା ମଧ୍ୟ ଗଲେ। ସେମାନେ ଯାଇ ପହଞ୍ଚିକି ଦେଖନ୍ତି ତ ସୁନ୍ଦରୀ କାଉ ବହୁତ ମଜାରେ ବସି ବର୍ଗର ଖାଉଛି।
ଦେଖ ରେ ବୁଢା, ଦେଖ, ମୋ ମା ମୋ ପାଇଁ ବର୍ଗର ଆଣିଦେଲା। ଏଇ ବର୍ଗର ପାଇଁ ତୁ ମୋ ଉପରେ ବିରକ୍ତ ହୋଇଥିଲୁ ପା?
ସୁନ୍ଦରୀ ଭଉଣୀ, ଏମିତି ଛୋଟ ଛୋଟ କଥାରେ ନିଜ ସ୍ୱାମୀକୁ ବିରକ୍ତ କରିବା କଥା ନୁହଁ। ଚାଲ, ଏବେ ତୁମେ ଆମ ସହିତ ଚାଲ, ଆମେ ତମକୁ ନେବାକୁ ଆସିଛୁ।
ଓହୋ, ଏଇ କାଳୁ ପାଇଁ ଚଢ଼େଇ ତୋର ଯଦି ଏତେ ଦରଜ ଉଛୁଳୁଛି, ତାହେଲେ ତୁ ଯାଇ ତାକୁ ବାହା ହୋଇ ପଡୁନୁ। ଯା, ଚାଲି ଯା ଏ ବୁଢା ସହିତ।
ଛି ସୁନ୍ଦରୀ ଭଉଣୀ, ଛି, ଏମିତି ସବୁ କିଏ କଥାବାର୍ତ୍ତା କରନ୍ତି? ଭୁଲ କରିଥିଲି, ମୁଁ ତୁମର ଭଲ ଚାହୁଁଥିଲି, ହେଲେ ଓଲଟା ତମେ ମୋତେ ଶୁଣାଉଛ।
ଏ ଏ ସୁନ୍ଦରୀ, ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ନିଜର ତ ଇଜ୍ଜତ ମହତ କିଛି ନାହିଁ, ପର ଇଜ୍ଜତ ଟିକେ ଜଗ। ଯଦି କାହାକୁ ଇଜ୍ଜତ ଦେଇପାରୁନୁ, ତାହେଲେ କାହା ଇଜ୍ଜତ ନେବା ପାଇଁ କାହିଁ ଚେଷ୍ଟା କରୁଛୁ? ମାରିଦେବି ଜୀବନରୁ ଏମିତି ଯିଏ କଥାବାର୍ତ୍ତା କରିବ।
ତୁ କଣ କହିଲୁ? ଆଲୋ ପାରା, ତୁ କଣ କହିଲୁ? ଇଜ୍ଜତ? ଆସିବାକୁ ଦେ ମୋ ଭାଇମାନଙ୍କୁ, କାହାର ଇଜ୍ଜତ କେତେ ସମାନ ଠିକ୍ ଜଣେଇ ଦେବେ।
ପାରା ଭାଇ, ଚାଲ, ମୋତେ ତ ଆଗରୁ ଏସବୁ ହବ ବୋଲି ଜଣାଥିଲା।
କାଳୁ, ବହୁତ ହୋଇଗଲା। ଏ ଭଳିଆ ଅଲାଜୁକୀ ସ୍ତ୍ରୀକୁ ବାପଘରେ ଛାଡ଼ିଦେବା ହିଁ ଠିକ୍। ଏବେ ସବୁ ତୋ ହାତରେ।
ଏମିତି କହି ପିଙ୍କି ଚଢ଼େଇ ଆଉ ପାରା ସେଠାରୁ ଚାଲିଗଲେ।
ଆରେ ରୁହ ରୁହ, ମୋ କଥା ଟିକେ ଶୁଣ।
ହେଲେ ପିଙ୍କି ଚଢ଼େଇ ଆଉ ପାରା କାଳୁର କଥା ନ ଶୁଣି ସେଠାରୁ ଚାଲିଗଲେ। ସୁନ୍ଦରୀ କାଉର ମା ବି ଆସିଗଲା। ଯଦି ମୋ ଝିଅକୁ ଗୋଟେ ବର୍ଗର କିଣିକି ଦେଇପାରୁନ, ତାହେଲେ କାହିଁକି ବାହା ହେଉଥିଲ ମୋ ଝିଅକୁ?
ଶାଶୁମା, ମୁଁ ତ ସବୁବେଳେ ତୁମ ଝିଅକୁ ବର୍ଗର ଆଣିଦେଉଛି। କେବେ କେବେ ପଇସା ନଥିଲେ ଆଣିଦିଏ ନାହିଁ। ଆଉ କାଲି ମୋ ପାଖରେ ପଇସା ନଥିଲା।
ମା, ତମେ ୟାକୁ କହିଦିଅ ସେ ଏଠୁ ଚାଲିଯାଆନ୍ତୁ। ଏମାନଙ୍କ ସାଙ୍ଗକୁ ଦେଖୁନ କେମିତି ମୋ ବେଜିତି କରି ଚାଲିଗଲେ।
ସୁନ୍ଦରୀ, ତୁ ଯୋଉ ପିଙ୍କି ଚଢ଼େଇକୁ କଥାବାର୍ତ୍ତା କଲୁ, ସେଗୁଡ଼ା ସବୁ କିଏ କୁହନ୍ତି? ଏମିତି କଥା ତାଙ୍କୁ କହିବା କଥା ଉଚିତ ନଥିଲା। ବେଜିତ ତୁ ହିଁ ତାଙ୍କର ପ୍ରଥମେ ବେଜିତ କରିଥିଲୁ, ସେମାନେ କି ବେଜିତ ତୋର କଲେ?
ହଁ, ମାନିଲି, ଦୋଷ ସବୁ ମୋର, ମୁଁ ହିଁ ଖରାପ। ମୁଁ ବି ଠିକ ଜାଣିଛି ସେ ପିଙ୍କି ଚଢ଼େଇ ସହିତ ତୋର କି ଚକ୍କର ଚାଲିଛି। ଚାଲ ପଳା ଏଠୁ। ଚାଲି ଆସିଲା ବୁଢା କୋଉଠିକାର।
ତାପରେ କାଳୁ କାଉ କିଛି ନ କହି ଲାଜରେ ସେଠାରୁ ଚାଲିଗଲା। ମା ସୁନ୍ଦରୀ, ଘରେ ଜମା ଅଟା ନାହିଁ। ମୁଁ ଯାଉଛି କଳକୁ, ଗହମ ପେଶିକି ଅଟା ନେଇକି ଆସିବି।
ମା, ଆସିଲା ବେଳକୁ ମୋ ପାଇଁ ଗୋଟେ ଛୋଟ ପିଜାଟା ଆଣିଦେବୁ।
ହଁ, ମୁଁ ନେଇକି ଆସିବି। ମୋ ଝିଅ ପାଇଁ ମୁଁ ପିଜା ନେଇକି ଆସିବି। ସୁନ୍ଦରୀର ମା ସେଇ ଅଳ୍ପ କିଛି ଦୂର ଯାଇଥିଲା। ଗୋଟେ ବଡ଼ ଶିକାରୀ ଚିଲ ସେଇପଟେ ଯାଉଥିଲା।
ଆରେ ଆରେ, ଗୋଟେ ବୁଢ଼ୀ କାଉଟେ ମିଳିଗଲା। ଏ ତ ବହୁତ ସହଜର ଶିକାର। ଆଃ, ମଜା ଆସିଯିବ।
ତାପରେ ଶିକାରୀ ଚିଲ ସୁନ୍ଦରୀର ମାକୁ ଧରିନେଲା। ସନ୍ଧ୍ୟା ବେଳକୁ ଗୋଟେ ପକ୍ଷୀ ସୁନ୍ଦରୀ କାଉକୁ କହିବାକୁ ଆସିଲା।
ଶୁଣନ୍ତୁ, ଆପଣଙ୍କ ମାଙ୍କୁ ସେ ଶିକାରୀ ଚିଲ ଖାଇଯାଇଛି। ମୁଁ ନିଜ ଆଖିରେ ଦେଖିଛି।
ସୁନ୍ଦରୀ କାଉ ଘରେ ବସି ଏମିତି କାନ୍ଦୁଥିଲା। କିଛି ସମୟ ପରେ ସୁନ୍ଦରୀ କାଉର ଭାଇ ଗୋଟେ ଝିଅ କାଉକୁ ନେଇକି ଆସିଲା।
ଭାଇ, ଆମ ମା ମରିଗଲା, ତାକୁ ଗୋଟେ ଶିକାରୀ ଚିଲ ଖାଇଦେଲା।
କଣ କହିଲୁ? ଇଏ ତୁ କଣ କହୁଛୁ ସୁନ୍ଦରୀ?
ହଁ ଭାଇ, ମୁଁ ସତ କହୁଛି। ମା କଳକୁ ଅଟା ଆଣିବାକୁ ଯାଇଥିଲା।
ସ୍ୱାମୀ, ଇଏ କାଳି କାଉଟା କିଏ? ଇଏ ମୋ ଭଉଣୀ। ହେଲେ ସ୍ୱାମୀ, ତମେ ତ କହୁଥିଲ ତମ ଭଉଣୀ ତାଙ୍କ ଶାଶୁ ଘରେ ରହୁଛନ୍ତି ବୋଲି। ହଁ ଯେ, ଇଏ କିଛି ଦିନ ପୂର୍ବରୁ ହିଁ ଆସିଛି।
ମା ତ ମରିଗଲା, ହେଲେ ତୁ ବାହା ହୋଇକି ଚାଲି ଆସିଛୁ। ଭାଇ, ତୁ ଏ କଣ କଲୁ?
ଆରେ ସୁନ୍ଦରୀ, ମୁଁ ତ ମାକୁ କହିକି ଯାଇଥିଲି ବାହା ହେବାକୁ ଯାଉଛି ବୋଲି। ତାପରେ କିଛି ଦିନ ସୁନ୍ଦରୀ କାଉ ଆଉ ତା ଭାଉଜ ସାଙ୍ଗ ହୋଇକି ହସ ଖୁସିରେ ରହିଲେ। ପୁଣି ଗୋଟେ ଦିନ ନଣନ୍ଦ ଭାଉଜଙ୍କର ବହୁତ ଜୋରରେ ଝଗଡ଼ା ହୋଇଗଲା। ସୁନ୍ଦରୀ କାଉର ଭାଉଜ ତାକୁ ଘରୁ ବିଦା କରିଦେଲା।
ଆଜି ଯଦି ମୋ ମା ବଞ୍ଚିଥାନ୍ତା, ତାହେଲେ ତତେ ଜଣେଇ ଦେଇଥାନ୍ତି ମୁଁ କିଏ। ଜଲ୍ଦି କବାଟ ଖୋଲ, ମୋତେ ଭିତରକୁ ଆସିବାକୁ ଦେ।
ନଣନ୍ଦ ରାଣୀ, ଏବେ ବହୁତ ହୋଇଗଲା ପର ଘରେ ରହିବା। ଏବେ ନିଜ ଘରକୁ ଯାଅ, ନିଜ ସ୍ୱାମୀ ପାଖକୁ ଯାଅ। ଏବେ ଏଇଟା ମୋ ଘର, ଏ ଘରେ ତମର ଆଉ ସ୍ଥାନ ନାହିଁ। ଯାଅ ଯାଅ। ଆରେ, ଇଏ ତ ହବାର ହିଁ ଥିଲା। ଏବେ ସୁନ୍ଦରୀ କାଉ ଚିନ୍ତାରେ ବସି ପଡ଼ିଲା। ଏବେ ସେ କୁଆଡ଼େ ଯିବ? ପୁଣି କିଛି ସମୟ ପରେ ସୁନ୍ଦରୀ କାଉ ପିଙ୍କି ଚଢ଼େଇ ପାଖକୁ ଗଲା ଆଉ ପିଙ୍କି ଚଢ଼େଇକୁ ସବୁ କଥା ଜଣାଇଲା।
ପିଙ୍କି ଚଢ଼େଇ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେ। ଆଉ ତୁ ମୋତେ କାଳୁଙ୍କ ପାଖକୁ ନେଇ ଚାଲ। ଯଦି ମୁଁ ଏକୁଟିଆ ଯିବି, ତାହେଲେ ସେ ମୋତେ ଘରେ ପୁରେଇବେନି। ତୁ ଚାଲ ପ୍ଲିଜ।
ତାପରେ ପିଙ୍କି ଚଢ଼େଇ ସୁନ୍ଦରୀକୁ ନେଇ କାଳୁ ଘରକୁ ଗଲା।
ଯଦି ଘରେ ରହିବାର ଅଛି, ତାହେଲେ ମୋ କଥା ତୋତେ ମାନିବାକୁ ପଡ଼ିବ, ନହେଲେ ଯା, ତୋ ଭାଇ ପାଖକୁ ପଳା।
କାଳୁ ଭାଇ, ଏବେ କ୍ଷମା କରିଦିଅ। ସୁନ୍ଦରୀ ଭଉଣୀ ବହୁତ ପସ୍ତଉଛନ୍ତି, ତାଙ୍କର ଭୁଲ ହୋଇଛି। ସୁନ୍ଦରୀ କାଉ ଏବେ କାନ୍ଦିବାକୁ ଲାଗୁଥିଲା। ତା କଲା କର୍ମ ପାଇଁ ସେ ବହୁତ ପସ୍ତଉଥିଲା। ଆଉ କାଳୁ କାଉ ତାକୁ କ୍ଷମା ମଧ୍ୟ କରିଦେଲା। ଚମ୍ପାବନ ଜଙ୍ଗଲରେ ଗୋଟିଏ ଗରିବ ଚଢ଼େଇର ପରିବାର ରହୁଥିଲେ। ପିଙ୍କି ଚଢ଼େଇର ସ୍ୱାମୀ କାଳୁ ସେଠ ପାଖରେ କାମ କରେ। ଯାହା ରୋଜଗାର କରେ, ସେଥିରେ ଚଢ଼େଇର ପରିବାର କଷ୍ଟେ ମଷ୍ଟେ ଚଳୁଥାଏ। ଶୀତ ଦିନ ଚାଲୁଥାଏ। ବାହାରେ ଥଣ୍ଡା ପବନ ବହିବା ସହିତ ବରଫ ବର୍ଷା ହେଉଥାଏ।
ମାମା, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଆରେ ମା ଗୁଡ଼ିଆ, ଆଜି ଘରେ ଏଇ ଗୋଟେ ରୁଟି ଅଛି, ତୁ ୟାକୁ ଖାଇ ଶୋଇପଡ଼।
ନାଇଁ ମାମା, ମତେ ସେଉ ଖାଇବାକୁ ଇଚ୍ଛା ହେଉଛି, ମୁଁ ଏଇ ଶୁଖିଲା ରୁଟି ଖାଇବିନି।
ମାରେ, ତୁ ଜମା ଜିଦି କରେନା। ତୋ ବାପା ଦିନରାତି ପରିଶ୍ରମ କରି ଆମ ପେଟ ପୋଷୁଛନ୍ତି। ଆମେ ତ ଗରିବ ଲୋକ, ତୁ ଅଧିକ ଡିମାଣ୍ଡ କଲେ ବାପା କେଉଁଠାରୁ ଆଣିବେ? ଗୁଡ଼ିଆ ଏମିତି ମନ ଦୁଃଖ କରି ଆଉ ସେ ରୁଟି ଖାଏନି। ସେ ରାଗିକି ଶୋଇପଡ଼େ।
ପିଙ୍କି, ତମେ ଚିନ୍ତା କରନି, ମୁଁ କାଲି ଆମ ଝିଅ ଗୁଡ଼ିଆ ପାଇଁ ସେଓ ଆଣିଦେବି।
ଆରେ ନାଇଁ କୁନା, ତୁମେ ସେଓ ଆଣିବନି। କେତେ କଷ୍ଟରେ ଆମ ଘର ଚଳୁଛି, ଆଉ ତମେ ଏତିକି ପଇସାରେ କୋଉଠୁ ସେଓ ଆଣିବ?
ପିଙ୍କି, ମୁଁ କାଲି କାଳୁ ସେଠ ଘରକୁ ଗଲେ ତାଙ୍କୁ ସେଓ ମାଗିବି, ସେ ନିଶ୍ଚୟ ମତେ ସେଓ ଦେବେ।
ସେଦିନ ସେମାନେ ଶୋଇପଡ଼ନ୍ତି। ତା ପରଦିନ କୁନା କାମକୁ ବାହାରେ। ଶୁଣ, ଏଥିରେ ମୁଁ ପଖାଳ ଦେଇଛି, କାମ ସାରି ମନେ ପକେଇକି ଖାଇଦବ।
ଗୁଡ଼ିଆ ମୋ ଝିଅ, ତୁ ମନ ଦୁଃଖ କରେନା, ମୁଁ ଆସିଲା ବେଳେ ତୋ ପାଇଁ ଫଳ ନେଇକି ଆସିବି।
ହଉ ଠିକ ଅଛି ବାପା, ମୁଁ ବି ସୁନା ଝିଅ ଭଳି ଖାଇବା ଖାଇଦେବି।
କୁନା ଏମିତି କହି କାଳୁ ସେଠର ବଗିଚାକୁ କାମ କରିବାକୁ ଯାଏ। ସେଠି କ୍ଷେତରେ କାମ କରେ। କାମ କରିସାରି ପିଙ୍କି ଦେଇଥିବା ପଖାଳକୁ ଖାଇଦିଏ ଆଉ ପୁଣି ଥରେ କାମ କରେ। ଏମିତି କାମ କରିସାରିଲା ପରେ ସେ କାଳୁ ସେଠ ପାଖକୁ ଯାଏ।
କାଳୁ ସେଠ, ମୁଁ ଆଜିର କାମ ସାରି ଦେଇଛି। ହେଲେ କାଳୁ ସେଠ, ମୋର ଗୋଟେ ସେଓ ଦରକାର ଥିଲା। ମୋ ଝିଅ ସେଓ ଖାଇବ ବୋଲି ଆଶା କରିଛି। ଦୟାକରି ମତେ ଗୋଟେ ସେଓ ଦେଇଥାନ୍ତୁ। ମୋର ଦରମାରୁ ସେଓର ପଇସାକୁ କାଟିଦେବେ।
କଣ କହିଲୁ? ତୋ ଝିଅ ସେଉ ଖାଇବ? ତୁ ଗୋଟେ ଛିଣ୍ଡାମିଣ୍ଡା ଘରର ଚଢ଼େଇ, ଆଉ ସେଉ ଖାଇବାକୁ ଆଶା କରୁଛୁ? ତୋର ତ ଶୁଖିଲା ରୁଟି ସାଙ୍ଗେ ପିଆଜ ଲଗାଇ ଖାଇବାକୁ ଅକାତ ନାହିଁ, ଆଉ ଏଠି ଆସି ସେଉ ମାଗୁଛୁ? ସେଉ ଅଙ୍ଗୁର ତ ଆମ ଭଳି ଧନୀ ଚଢ଼େଇ ମାନଙ୍କର ଛୁଆମାନେ ଖାଇବେ, ବୁଝିଲୁ? ଏ ଯା ଏଠୁ ଗରିବ ହଳିଆ କୋଉଠିକାର।
କୁନା ଚଢ଼େଇ ସେଠାରୁ କାନ୍ଦି କାନ୍ଦି ତାର ଘରକୁ ଚାଲି ଆସେ। ଆରେ, ତୁମର କଣ ହେଲା? ତୁମେ କାନ୍ଦୁଛ କାହିଁକି?
ମୁଁ କାଳୁ ସେଠକୁ ସେଓ ମାଗିବାରୁ ସେ ମତେ ହଳିଆ କହିଲେ, ଆଉ କହିଲେ ତୋ ଛୁଆର ଓକାତ ନାହିଁ ସେଓ ଖାଇବାର। ମୁଁ ସେଠାକୁ ଆଉ କାମ କରିବାକୁ ଯିବିନି, ମୁଁ ଆଉ କିଛି କାମ ଖୋଜି ନେବି।
ତମେ କାନ୍ଦନି। ଆମେ ଗରିବ ବୋଲି ଧନୀ ଚଢ଼େଇମାନେ ଆମକୁ ଏମିତି ହିଁ କହିବେ। ଏମିତି କଥା ଶୁଣିବା ଅପେକ୍ଷା ଆମେ ନିଜେ କିଛି ଛୋଟ ବେପାର ଆରମ୍ଭ କରିବା।
ହଁ ପିଙ୍କି, ତୁମେ ଠିକ କଥା କହିଛ। ହେଲେ ଆମେ କଣ ବା ବେପାର ଆରମ୍ଭ କରିବା?
ମା, ତମେ ଥରେ ସିଙ୍ଗଡ଼ା ବନାଇଥିଲ, ସେ ସିଙ୍ଗଡ଼ା ଭାରି ସୁଆଦିଆ ଥିଲା। ତମେ ମାମା ସିଙ୍ଗଡ଼ା ଦୋକାନ ଖୋଲ।
ହଁ, ତାହା ଠିକ୍ ହେବ। ମୋ ପାଖରେ ରୂପାର କଙ୍କଣ ହଳେ ଅଛି। ଆମେ ସେଥିରେ ଆମର ଛୋଟ ଛୋଟ ସିଙ୍ଗଡ଼ା ଦୋକାନ ଆରମ୍ଭ କରିବା। ତା ପରଦିନ କୁନା ପିଙ୍କିର ରୂପାର କଙ୍କଣ ନେଇ ବିକ୍ରି କରି ଦୋକାନ ପାଇଁ ଯାହା ସାମାନ ଦରକାର ସବୁ କିଣି ଆଣିଲା। ଆଉ ପିଙ୍କି ସିଙ୍ଗଡ଼ା ତିଆରି କଲା, ତାକୁ ନେଇ ବଜାରରେ ବିକ୍ରି କରେ।
ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ଟେଷ୍ଟି ଟେଷ୍ଟି ସିଙ୍ଗଡ଼ା।
ଏମିତି ସିଙ୍ଗଡ଼ାର ନାଁ ଶୁଣି ପକ୍ଷୀମାନେ ସେଠାକୁ ଚାଲି ଆସନ୍ତି।
ଆରେ ପିଙ୍କି ଭଉଣୀ, ମତେ ଗୋଟେ ସିଙ୍ଗଡ଼ା ପ୍ଲେଟ ଦେଲ।
ହଁ ମିଠୁ ଭାଇ, ଏଇ ନିଅ ତୁମର ଗୋଟେ ପ୍ଲେଟ୍ ସିଙ୍ଗଡ଼ା।
ଆରେ ବାহ ଭଉଣୀ, ତୁମର ତ ସିଙ୍ଗଡ଼ା ଭାରି ସୁଆଦିଆ ହୋଇଛି, ମଜା ଆସିଗଲା ଖାଇକି।
ଏମିତି ସବୁ ପକ୍ଷୀମାନେ ସିଙ୍ଗଡ଼ା ଖାଆନ୍ତି ଆଉ ପଇସା ଦେଇକି ସେଠାରୁ ଚାଲିଯାଆନ୍ତି। ଏମିତି ହିଁ ପ୍ରଥମ ଦିନରେ ପିଙ୍କିର ଭଲ ଇନକମ୍ ହୁଏ।
ପିଙ୍କି, ଆଜି ତ ଆମର ଭଲ ଇନକମ ହୋଇଛି। ଗଲାବେଳେ ଝିଅ ପାଇଁ ସେଓ ନେଇକି ଯିବା।
ହଁ, ଗଲାବେଳେ ଝିଅ ପାଇଁ ସେଓ ନେଇକି ଯିବା, ସେ ଭାରି ଖୁସି ହୋଇଯିବ। ସେହିପରି ଭାବରେ ସେମାନେ ଦି ଜଣ ସନ୍ଧ୍ୟାବେଳେ ଗୁଡ଼ିଆ ପାଇଁ ସେଓ ନେଇକି ଯାଆନ୍ତି ଆଉ ଗୁଡ଼ିଆ ଭାରି ଖୁସି ହୋଇ ମନ ଖୁସିରେ ସେଓ ଖାଏ।
କାଳୁ, ଶୁଣିଲଣି? ଆମ ଘରେ ଯୋଉ ଚଢେଇ କାମ କରୁଥିଲା, ସେ ଏବେ ତାର ସିଙ୍ଗଡ଼ା ଦୋକାନ ଖୋଲିଲାଣି। ଆଉ ଶୁଣିଛ, ତାର ଦୋକାନରେ ଭଲ ଭିଡ଼ ହଉଛି।
କଣ, ସେ ହଳିଆ କୁନା ଚଢ଼େଇ ସିଙ୍ଗଡ଼ା ଦୋକାନ ଖୋଲିଲାଣି ଆଉ ଭଲ ଇନକମ୍ ବି କରୁଛି? ନା ନା, ଏଟା ମୁଁ ହେବାକୁ ଦେବିନି। ମୁଁ ଏ ଜଙ୍ଗଲର ଧନୀ ଚଢ଼େଇ ଥିଲି, ରହିଛି ଆଉ ରହିବି।
ଠିକ କଥା କହିଲ ତୁମେ କାଳୁ। ଆଜି ରାତିରେ ହିଁ ଆମେ ମାନେ ସେ ଗାଡ଼ିକୁ ଭାଙ୍ଗିଦେବା।
ସେଦିନ ରାତିରେ କାଳୁ ଆଉ ସୁନ୍ଦରୀ ଗୋଟେ ବଡ଼ ବାଡ଼ି ନେଇ ସେଠାକୁ ଗଲେ ଆଉ ସେ ଗାଡ଼ିଟିକୁ ଭାଙ୍ଗିଦେଲେ। ସେଠାରୁ ଚାଲି ଆସିଲେ। ସକାଳ ହେଲା। ପିଙ୍କି ବାହାରକୁ ଆସି ଦେଖେ ତ ତାର ଠେଲା ଗାଡ଼ିଟି ଭାଙ୍ଗି ଯାଇଛି। ହେ ଭଗବାନ, ଏ କ'ଣ ହେଲା? ଆମ ଠେଲା ଗାଡ଼ିକୁ କିଏ ଭାଙ୍ଗିଲା? ଆମର ତ ଏ ହିଁ ଗୋଟେ ସାହା ଭରସା ଥିଲା, ଆଉ ଇଏ ବି ଆଜି ଭାଙ୍ଗିଗଲା।
ପିଙ୍କି, ଆମେ ଏବେ କଣ କରିବା? ଆମେ କାଲି ହିଁ ତ ଆରମ୍ଭ କରିଥିଲେ, ଆଉ ଆଜି ହିଁ ଆମ ଗାଡି ଭାଙ୍ଗିଗଲା।
ଏମିତି ସେମାନେ ମନ ଦୁଃଖ କରି କାନ୍ଦୁଥିଲେ। ହଠାତ୍ ଗୋଟେ ଗଛ କଥା କହିବାକୁ ଲାଗିଲା।
ଚଢ଼େଇ, ତୁମର ଠେଲା ଗାଡ଼ି ସେ ଦୁଷ୍ଟ କାଉ ଦିଜଣ ଭାଙ୍ଗିଛନ୍ତି। ମୁଁ ସେମାନଙ୍କୁ କାଲି ରାତିରେ ତୁମ ଗାଡ଼ି ଭାଙ୍ଗିବାର ଦେଖିଛି। ହେଲେ ତୁମେ ଦୁହେଁ ମନ ଦୁଃଖ କରନା। ମୁଁ ଗୋଟିଏ ଯାଦୁଇ ଗଛ। ମୁଁ ତୁମ ଭଳି ଗରିବ ଭଲ ଚଢ଼େଇମାନଙ୍କୁ ସାହାଯ୍ୟ କରେ। ମୁଁ ଏଇ ଗାଡ଼ିକୁ ପୁଣି ଥରେ ଠିକ୍ କରିଦେଉଛି।
ଏମିତି କହି ସେ ଯାଦୁଇ ଗଛ ସେ ଠେଲା ଗାଡ଼ିଟିକୁ ସଜାଡ଼ି ଦିଏ। ପିଙ୍କି, କୁନା ଏହା ଦେଖି ବହୁତ ଖୁସି ହୋଇଯାଆନ୍ତି। ଧନ୍ୟବାଦ ଗଛ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ପିଙ୍କି ଓ କୁନା ପୁଣି ଥରେ ସେମାନଙ୍କର ସିଙ୍ଗଡ଼ା ଦୋକାନ ଖୋଲିଲେ। ଏପଟରେ କାଳୁ ଓ ସୁନ୍ଦରୀଙ୍କର ଏପରି ବ୍ୟବହାର ପାଇଁ ତାଙ୍କର ସେଠି କେହି କାମ କରନ୍ତି ନାହିଁ। ଆଉ କାଉ ତ ଥାଏ ପକ୍କା ଅଳସୁଆ, ସେ ମଧ୍ୟ କିଛି କାମ କରେ ନାହିଁ। ଧୀରେ ଧୀରେ ସେମାନେ ବହୁତ ଗରିବ ହୋଇଯାଆନ୍ତି। ସେମାନଙ୍କ ପାଖରେ ଖାଇବାକୁ ବି କିଛି ନଥାଏ।
କାଳୁ, ତୁମେ କିଛି କାମ କଲ ନାହିଁ, ସେଥିପାଇଁ ଧୀରେ ଧୀରେ ଆମେ ଗରିବ ହୋଇଗଲେ। ଆଉ ଆଜି ଆମ ଘରେ ଖାଇବାକୁ କିଛି ନାହିଁ। ମୋ ପୁଅ ଜଗୁ ଏବେ କଣ ଖାଇବ?
ମାମା, ମାମା, ମୋତେ ସେଓ ଦିଅ, ମୁଁ ସେଓ ଖାଇବି।
ନାହିଁ ପୁଅ ଜଗୁ, ଆମେ ଗରିବ, ଆମେ କେଉଁଠୁ ସେଓ ଆଣିବା?
ଯିଏ ଅନ୍ୟର ସବୁବେଳେ ଖରାପ ଚିନ୍ତା କରେ, ଭଗବାନ ସେମାନଙ୍କୁ ଠିକ୍ ସେହିଭଳି ଅବସ୍ଥାରେ ପକାଇଥାନ୍ତି। କାଳୁର ଗର୍ବ ଓ ଅହଙ୍କାର ସବୁଦିନ ପାଇଁ ଭାଙ୍ଗିଗଲା। ଆଉ ଏପଟେ ପିଙ୍କି ଚଢ଼େଇ ଆଉ ତାର ପରିବାର ଖୁବ୍ ଖୁସିରେ ରହନ୍ତି।